ଆବାସ ଯୋଜନା ସାତ ସପନ, ପଲିଥିନ୍ ତଳେ ବିତୁଛି ଜୀବନ। ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ବଞ୍ଚିତ। ତେଲିଆ ମୁଣ୍ଡରେ ତେଲ ଭଳି ଘର ଥିଲା ଭଳି ଲୋକଙ୍କର ପାଉଛନ୍ତି, କିନ୍ତୁ ପ୍ରଶାସନିକ ଏବଂ ଜନପ୍ରତିନିଧିଙ୍କ ମରମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ ହିତାଧିକାରୀ ଘର ପାଇପାରୁନାହାନ୍ତି। ବାପା ଜେଜେ ବାପା ଅମଳରୁ ଝାଟି ମାଟି କୁଡ଼ିଆରେ ରହିଆସୁଥିଲେ ମଧ୍ୟ ନା ସେକ୍ଲିଷ୍ଟରେ ନାମ ସଂଯୋଗ ଅଛି, ନା ଏନକ୍ଲୋଜମେଣ୍ଟର ଘର ମିଳିପାରୁଛି। ଦରଖାସ୍ତ ପରେ ଦରଖାସ୍ତ ଦେଇ ପାଦର ଚପଲ ଛିଣ୍ଡିଗଲେ ମଧ୍ୟ ବିଭାଗୀୟ ଅଧିକାରୀ କିଛି କର୍ଣ୍ଣପାତ କରୁନଥିବା ଅଭିଯୋଗ କରନ୍ତି ହିତାଧିକାରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ପଞ୍ଚାୟତ ରେଙ୍ଗଲାପଳି ବୁଦ୍ରାପଦା ନିବାସୀ ସନ୍ତା ରାଉତ ବାପା ଜେଜେ ଅମଲାରୁ ବସବାସ କରିଥିଲେ ମଧ୍ୟ ସେକ୍ଲିଷ୍ଟରେ ନାମ ସଂଯୋଗ ହୋଇପାରୁନଥିବାରୁ ଘର ନ ପାଇ ପଲିଥିନ୍ ତଳେ ଜୀବନ ବିତାଉଥିବା ଦୃଷ୍ଟିଗୋଚର ହୁଏ। ବିକଳାଙ୍ଗ ସନ୍ତୁରାମ ସ୍ତ୍ରୀ ପିଲା ବୋହୂଙ୍କୁ ନେଇ ପଲିଥିନ୍ ତଳେ ଜୀବନ ଅତିବାହିତ କରୁଛନ୍ତି ସନ, କିନ୍ତୁ କୌଣସି ଜନପ୍ରତିନିଧି କିମ୍ବା ବିଭାଗୀୟ ଅଧିକାରୀ ଶୁଣୁନଥିବା ଦୃଷ୍ଟିଗୋଚର ହୋଇଥାଏ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଣ୍ଡିଗାଁ ପଞ୍ଚାୟତ ରେଙ୍ଗାଲିବାଲି ବୁଦ୍ରାପଦା ନିବାସୀ ଶାନ୍ତା ରାଉତ ବର୍ଷା ହେଲେ ପରଦାଣ୍ଡ ପିଣ୍ଡାରେ ଆଶ୍ରୟ ନେଉଛନ୍ତି। ଦିନରେ ସୂରୁଜ, ରାତିରେ ତାରା ଦେଖି ଜୀବନ ଯାଉଛି। ଏ ବିଷୟରେ ବାନ୍ଦିଗାଁ ସରପଞ୍ଚ ଲକ୍ଷ୍ମଣ ସୁନାନୀଙ୍କୁ ପଚାରିବାରୁ ଉଚ୍ଚ ପଦ ଅଧିକାରୀଙ୍କୁ ଜଣାଇଛି, ନୂଆ ଲିଷ୍ଟ ଆସିଲେ ନିଶ୍ଚୟ କରିବା ବୋଲି ମତ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କିଭଳି ଆଗକୁ ପଦକ୍ଷେପ ନେଉଛନ୍ତି। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, AKN news.
Jaipatna block Bandigaon panchayat Budrapada ଆମର ଅଛନ୍ ନିରୀହ ଗରିବ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ। ସେ ଚାଲିପାରନ୍ତି ନାହିଁ କି କାମ ଧାମ କରିପାରନ୍ତି ନାହିଁ। ତାଙ୍କୁ ତାଙ୍କ ଘର ଟିକେ ଦେଖେଇବେ ସାର୍, ତାଙ୍କ ଘରରେ କି ପ୍ରକାର ଅବସ୍ଥାରେ ସେମାନେ ଅଛନ୍ତି। ପ୍ରଶାସନ ତାଙ୍କ ଘର ପ୍ରତି କିଛି ଦୃଷ୍ଟି ଦିଅନ୍ତି ନାହିଁ। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟାରେ, ଆକ୍ଚୁଆଲି ତାଙ୍କର କ'ଣ ଅସୁବିଧା ଅଛି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ପରିଚୟ କ'ଣ ଆଜ୍ଞା?
ମୋ ନାଁ ସନ୍ତ ରାଉତ।
ଆପଣଙ୍କର ଅସୁବିଧା କାଣା ଅଛି?
ଘର ଦ୍ୱାର ସବୁ ଅସୁବିଧା ଆଜ୍ଞା ମକେ।
ଆଚ୍ଛା।
ମୁଁ ଗୋଟେ
ଆପଣ ଯେନ୍ ଠେଙ୍ଗା ଧରିକରି ଚଲଉଛନ୍, ଆପଣ କାଣା ବିକଲାଙ୍ଗ ଅଛନ୍?
ହଏ।
କାଣା?
ମୁଁ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା।
ହ୍ୟାଣ୍ଡିକ୍ୟାପ୍ ଅଛନ୍?
ହଏ।
ଆଚ୍ଛା, ସାର୍ଟିଫିକେଟ୍ ପାଇଛନ୍?
ହଁ, ସାର୍ଟିଫିକେଟ୍ ପାଇଛେ।
ଆଚ୍ଛା।
ପଞ୍ଚସ୍ତର ଅଛି।
ଆପଣ ସରକାରକୁ କ'ଣ ନିବେଦନ କରୁଛନ୍ କ'ଣ?
ଘର ଲାଗି ଆଜ୍ଞା।
ଆଚ୍ଛା।
ହଏ।
ଆଜ୍ଞା, ନିବେଦନ କରୁଛନ୍ କି ସରପଞ୍ଚ କି ପିଓ କି ବିଡ଼ିଓକୁ?
ଆଜ୍ଞା, ଏବେ ତ ଇଟା କରାହେଇଥିଲା, ମିଡ଼ିଆ କରାହେଇଥିଲା।
ଆଚ୍ଛା।
ହଏ।
ଆଚ୍ଛା, କାଣା କହିଥିଲେ?
ମକେ ଘର ଘର ଦେମୁ ବୋଲିକି କହୁଛନ୍।
ଆଚ୍ଛା, କେବେ ଦେମୁ ବୋଲିଥିଲେ?
ଆଜ୍ଞା, କେମିତି ତମେ ଆସିଲା ବେଳେ ତ ସବୁ ଲୋକ ଆସୁଛନ୍, ମତେ ଦେମୁ ଦେମୁ କହୁଛ, କିଏ ବି ଦେଇନି ଘର।
ଆଚ୍ଛା।
ଆଜ୍ଞା।
କେବେଠାରୁ ଆପଣ ବିକଲାଙ୍ଗ ହେଲେ?
ହଁ ଆଜ୍ଞା, ମୋର ତ 5-6 ବର୍ଷ, 10 ବର୍ଷ ବି ହେଇଯିବ।
10 ବର୍ଷ ହେବା?
ହଏ।
କିନ୍ତୁ ଇ ଅବସ୍ଥାରେ ଅଛନ୍ତି?
ଆଚ୍ଛା।
ଆଚ୍ଛା, ଆଉ ବର୍ଷାରେ କ'ଣ କରିବେ ଆଜ୍ଞା ଆପଣ ଯଦି ଘର ନାଇଁ ମିଲେ?
ଏବେ ଦେଖୁଛ ତ ଆଜ୍ଞା, କି ଏବେ ଦେଖୁଛ, ଏ ଅବସ୍ଥାରେ ଅଛୁ। ବାରକା ଢାବି କରି ପରିବାର ରହିଛୁ।
ଆଚ୍ଛା।
ହଏ।
ଦେଖୁଥିଲେ ତ ତାଙ୍କର ପ୍ରତିକ୍ରିୟା କାଣା କହୁଥିଲେ। ସେ 10 ବର୍ଷ ହେଇଗଲା ବିକଲାଙ୍ଗରେ ଅଛନ୍ତି, କିନ୍ତୁ ତାଙ୍କର ଲାଗି କିଛି ସୁବିଧା ନାହିଁ। ଆବାସ ଯୋଜନା ସରକାର ବର୍ତ୍ତମାନ କରିଛନ୍ତି ଅବଶ୍ୟ ଗରିବ ଲୋକଙ୍କୁ, କିନ୍ତୁ ଆମେ ଦେଖୁଛୁ ତାଙ୍କର ଘର କି ଅବସ୍ଥାରେ ଅଛି। ଦେଖନ୍ତୁ, ପୁରା କ୍ୟାମେରାମ୍ୟାନକୁ କହିବି ସିଆଡ଼େ ଦେଖେଇବେ କି ଅବସ୍ଥାରେ ଏଇ ଘରେ ଅଛନ୍ତି। ଦେଖନ୍ତୁ, ଆବାସ ଯୋଜନା ସେମାନେ ଯଦି ପାଇବେ, ତାହେଲେ ସେମାନେ ଟିକେ ସରକାର ଦ୍ୱାରା ଯଦି କୌଣସି ବ୍ୟବସ୍ଥା ଯଦି ପାଇବେ, ତାହେଲେ ସେମାନେ କିଛି ସୁଖୀରେ ରହିବେ ବୋଲି ଅନୁରୋଧ ସେମାନେ କରୁଛନ୍ତି। କଳାହାଣ୍ଡିରୁ ଟଙ୍କଧର ବିହାରୀ, AKN news. ଆଜ୍ଞା, ପରିଚୟ ଟିକେ ଦେବେ।
ମୁଇଁ ବାଣ୍ଡିଗାଁ ସରପଞ୍ଚ ଲକ୍ଷ୍ମଣ ସୁନାନୀ।
ଆଜ୍ଞା, ଯେଉଁ ଚାଲକାପୁରରେ ଯେଉଁ ଘର ବାନ୍ଧିକରି ରହିଛି ସାର୍, ଆଗାମୀ ଦିନରେ ତାର ବର୍ଷା ଅଛି, ମୁଣ୍ଡାପଡ଼ା, ତ ତା ପ୍ରତି ଆପଣ କାଣା କରୁଛନ୍ ଆଉ ତାର ପ୍ରତି କାଣା ଆପଣଙ୍କ ଧ୍ୟାନରେ ରହିବ?
ଦେଖନ୍, ମୁଁ ମଝିରେ ବି ତାଙ୍କର ଘରକେ ଯାଇଥିଲି, ଦେଖିଥିଲି। ତାପରେ ଆପଣ ଏନ୍ତା ସାମ୍ବାଦିକ ଭାଇମାନେ ବି ଗୋଟେ ଥର ମୋର୍ ବାଇଟ୍ ନେଲେ। ଏବେ ଆପଣକେ ବି ମୁଇଁ କହିଦଉଛେଁ, ତାଙ୍କର ଲିଷ୍ଟ ଯଦି ବାହାରବା ବେଲେ ତାଙ୍କେ ଦିଆଯିବା।
ନାଇଁ, ଲିଷ୍ଟ ତ ନାଇଁ ସାର୍, ଆଗାମୀ ଦିନରେ ତାର ଭବିଷ୍ୟତ ଅଛି ସାର୍, ବର୍ଷା ବି ଅଛି, ସେ ଚାଲ ଘରେ ରହୁଛି, ତିରପାଲ ଲାଗିକରି ରହୁଛି, ଆପଣ କ'ଣ କହିବେ?
ତାଙ୍କୁ ତିରପାଲ ଫିରପାଲ ମଗେଇ ଦିଆହେବା, ଆର୍ ଯଦି SSC list ବାହାରି ଯିବା, ତାଙ୍କେ ଦିଆଯିବା ଘର।
ଯଦି ଆପଣଙ୍କର SSC ଲିଷ୍ଟରେ ଯଦି ନ ବାହାରିଲେ, ଆଗାମୀ ଦିନରେ ଆପଣ ତାଙ୍କ ପ୍ରତି କାଣା ଧ୍ୟାନ ଦେବେ?
ତାଙ୍କର ଲାଗି ଆମେ ଲୋଡ଼ ଚେଷ୍ଟା କର୍ମା।
କେତେ ଚେଷ୍ଟା କରିବେ?
100% ଚେଷ୍ଟା କର୍ମା।
ବୋଇଲେ କାଣା ତାକୁ ଯୋଗାଇ ଦିଆଯିବା?
ପହେଲା ସେମାନଙ୍କର ଲାଗି ଆଗେ କିଛି ନାଇଁ ହେଲେ ବି ଜରିପାଲ ଗୋଟେ ଦିଆଯିବା, ତାପରେ ଘର ଲାଗି ଆମେ ଚେଷ୍ଟା କର୍ମା।
ମନ୍ଧର ନାଇଁ।
ଆଚ୍ଛା, ଆଜି ଯେନ୍ ଆଜ୍ଞା କେ ଘର ନାଇଁ ନା ବୋଲଛନ୍, ଆପଣ ଘର ପାଖେ କି?
ହଏ। ହଁ।
ଆଚ୍ଛା, କାଣା କହୁଛନ୍ କହ।
ଏଇଟା ତ ଆଜ୍ଞା ସେ ରେଲ ଦିରକା ଦିରକା ଟିପନା ବାନ୍ଧି କରି ସେ ରହିଯାଇଛେ।
ଆଚ୍ଛା।
ଏନେ ବର୍ଷା ଟିପି ଟାପର ମାରୁଛେ ବିକଲାଙ୍ଗ।
ହଁ।
ସେ ଗୋଟେ ଧୋତି ନେଇ କି ବାରକା ନେଇ କି କିଛି ନେଇ।
ହଁ।
ଏମିତି ଜାଗାରେ ସେ ଅଛେ।
ଆଚ୍ଛା।
ଆର୍ ଏବେ କିଏ ସରକାର ବି ତାକେ ଦେଖବାର୍ ନାଇଁ, କିଛି ନେଇ।
ହଁ। ତ ଆପଣ କାଣା ଭାବୁଛନ୍, ତାଙ୍କ ଘର ଗୋଟେ ଦିଅନ୍ ସରକାର ବୋଲିକରି ନିବେଦନ କରିଛନ୍?
ହଁ, ସେଥିର୍ କାଜେ ଆଜ୍ଞା ଆମେ ଘର ଗୋଟେ ମିଲିଗଲେ ଗରିବ ଲୋକ ବେଶୀ ସୁବିଧା ହେତା ବୋଲିକରି ଆମେ କହୁଛୁ।
ଘର ଗୋଟେ ଦରକାର ବୋଲି କହୁଛନ୍?
ହଁ।
ଗାଁ ବାଲା ଦାବି କରୁଛନ୍?
ଦାବି କରିଛୁ।
ତାଙ୍କେ ଆକ୍ଚୁଆଲି ବିକଲାଙ୍ଗ ହେଇକରି କେତେ ବର୍ଷ ହେଲା?
ହେଲାନ 10 ବର୍ଷ ହେଲାନ ଆଜ୍ଞା।
ଆଚ୍ଛା, ବିକଲାଙ୍ଗ କୁଆଡ଼େ ଯିବ ବୋଲିକରି ଘର ଗୋଟେ ଦାବି କରୁଛନ୍?
ହଏ।
ଆକ୍ଚୁଆଲି ସରକାର ଆବାସ ଯୋଜନା ଗୋଟେ ହଉ ବୋଲିକରି ଦାବି କରୁଛନ୍।
ହଁ, ଦାବି କରୁଛୁ ଆଜ୍ଞା।